କହ।
କହମି ଗୋ।
ହଁ।
ଯାଟା ହେଲେ ହଉ ପଛେ ନାଇଁ।
ଯାଟା ହେଲେ ହକ ପଇସା ଦେନା ପୁତା ତ ପଚା ପିନା ଚାଲ ଘର।
ଇମାଇ ଦୁତିକା ବଇଲା ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ହିମା କଲେ କଲେ କହ ମୋର କାନ୍ତଲେ ଘାଏ କହ।
ଆଗ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ହିମା ସେ ପିଲା ମତେ ସୋର କରସନ୍ କାହିଁ ବୋଲି କରି
ହଏ। ହଏ। ଏ ତୁମଠାରେ ତାଙ୍କର ଭଳିଛି ମନ ସତ୍ୟ ପୁରୁଷଙ୍କର ବର। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିଆ ହେବ ରଙ୍ଗେ। ଚୋଲ ଟିକେ ହିଁ ଦେବ। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିଆ ହେବ ରଙ୍ଗେ ସଜନୀ ରେ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର। ଦେଖୁଛୁ ଗୋ,
କେନ୍ତା ହଉଛେ?
ବୁର୍ ବୁର୍ ହାତକେ ଫିକି ଦଉଛେ।
ଇ କଥା କହିବା ଲାଗି ମୋର ଘରକେ ଆସିଛି।
ଇ କଥା ମୁଇଁ କହିବା ଲାଗି ଆସିଛେ।
ଆଉ କିଛି ନାହିଁ, କିଛି ବି ନାହିଁ, କିଛି ବି
କିଛି ଏ କଥା ମୁଇଁ କହିବା ଲାଗି ଆସିଛେ। ଏ କଥା ମୁଇଁ କହିବା ଲାଗି ଆସିଛେ।
जिन में के लाज नहीं, शर्म नहीं, इज्जत नहीं, महत नहीं, कपड़ा नहीं,
ଏ ମା ଗୋ,
ହେନ୍ତା କଥା ହେସି।
ହାତ ଗୋଡ଼ କେନି ତ କପଡ଼ା ନେଇ ଲତା ନେଇ ବୋଲସୁ ଯେ ମୁଇଁ କେ ନଙ୍ଗଲା ହି।
ଆରେ ଭାଇ ଖାଇ।
ଦେଖୁଛ ଗୋ, ଆରେ ଭାଇ ଖାଇ ବୋଇଲା।
ଆଗୋ ରାଧିକା ବୋଇଲେ ବାଇକି ହେଲୁ, ହେ ମାଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ହୟ ଗୋ, କହିଲେ କହେଲା ବଲବ, ନେଇ କହିଲେ ମୁଇଁ ଫୁଲାବ। ଏଇଟା ପାପ କଥା।
ପାପ କଥା ନାହିଁ ସେ।
ପରର ପିଲା ପରର ଟୁକେଲ ଭଗବାନ ତ ଛାତି ତଲେ ଲେଖି ଦିଛେ।
ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା,
ହଏ ହଏ, ଦେଖ ରେ ତାର ସୁକେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ତାର ସୁକେ ମାନ୍ୟ ଭଣଜା, ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ସୁଆଲା ଭଞ୍ଜା, ତୋର ଚୁମଲା ଭଞ୍ଜା, ତୋର ହୁଗଲା ଭଞ୍ଜା, ତୋର ଦେଖଲା ଭଞ୍ଜା, ତୋର
ମୋର ନିଜର ଭଞ୍ଜା। ହଁ, ଏ ପ୍ରଭୁ ରାମ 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 ରାମ,
ଏକା ବମ୍ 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 ବମ୍।
ହୋଏ ଗୋ ଭଞ୍ଜା ବୋଲେ ସେ ଯେ ଅନ୍ୟାୟ ହେଇଗଲା।
ଅନ୍ୟ କଥା ନାହିଁ ସେଇଟା।
दिल लगी कभी तो परी क्या चीज है, हक पैसा देना पुता तो चाह पीना, प्यार नहीं करना तो घुट घुट के क्यों मरना।
की छे? तप चाहा पीना।
कुखरा मारबो गंजा, मुनी करबो कमाबो আর মেহেদি আনবো।
ଗଞ୍ଜା, ଭଞ୍ଜା, କଞ୍ଜି, ଭାଞ୍ଜି।
ଖଇ।
କେନ୍ତା ସେ ବକ ବକୁଥିଲୁ ଯେ
ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା, ଇ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା, ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କଣ ଗୋ କହିଥିବେ ପୁଣି ଦୁତିକେ ଗୋ ଭାଇ ଖାଇ ମନେ ନେଇ କରବୁ ବିଚାର।
ଜାନେ ଜାନି କରି କହିছে।
ମୁଇଁ ମୋର ମକର ସାଙ୍ଗ ଆସିଲେ ଯେ ଭଲ କଥା ପଦେ ହେବେ ରେ ବୋଲି।
ଏଟା ଖରାପ କଥା କହୁଛେ।
ନ ଦେବ ଧନ ଜନ କହିବ ଅମୃତ ବଚନ।
ମା, ମୁଇଁ ସେ କାଁ ବଚନ କହୁଛେ ଏଇଟା?
ଅମିତାଭ ବଚ୍ଚନ କହୁଥିବା।
ମେ ପର ସରମଲି ସରକାରୀ ଗଡ଼ିଆ ଜରର ଭରକା।
ହଁ, ମୁଇଁ ବେଲେ ଖାଲି ଭରକା। ତାର ସୁକେ ଚୁଟି ହେଲାଟା ଦେଖ ରେ, ସବୁ ଦିନ ଲାଗି ମୋକେ ଭରକା, ମୁଇଁ ଭରକା ହସି ଲାଗୁଛେ।
ଇ ଦୁତି ମୁଖେ ନ ମାଡ଼େ ଲାଜ, ଫେରି ଯା ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ।
ଚିଆଜ।
ପଲାରେ ଦୁତି କହୁ ତୁଇ ଅନୀତି, ପଲାରେ ଦୁତି କହୁ ତୁଇ ଅନୀତି, ମାନ୍ୟରେ ବଣଜା ସେ ନନ୍ଦ ସୁତ, ଦୁତି ମୁଖେ ନ ମାଡ଼େ ଲାଜ। ଫେରି ଯା ଫେରି ଯା କହୁଛି ଆଜ, ଦୁତି ଗୋପେ କହିବେ ଦୁ ଚାରୋଣି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ପିଲା ଛୁଆ। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ଭଲ ଗତି ତୁଇ ମନୁଷ କରୁଛୁ, ତୋର ଭଲ ଗତି ନେ ନା।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ।
ଦେଖ ରେ, ସତୀ ରଜରବତୀ ମନୁଷ ନେଇ କରେ, ମୁଇଁ କେନ୍ତା ଦୁଇଟା କରିଛେ।
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ନାରୀ, ତାଙ୍କର ରୂପ ଯୌବନକେ ସହି ନେଇ କରି ନିଜେ ଗୌତମ ଯେନ୍ ଆଡ଼େ ଗଲେ ତାଙ୍କର ସ୍ତ୍ରୀର ଜୀବନକେ ତାଙ୍କର ସାଥିରେ ନେଇକରି ଯାଉଥିଲେ।
ଅହଲ୍ୟା ନାରୀ।
ତ ସୂର୍ଯ୍ୟ ଏବଂ ଚନ୍ଦ୍ର ଦିନେ ଭାବିଲେ ଯେ ତାଙ୍କର ସାଙ୍ଗେ ପିରତି କର୍ମା।
ପିରତି କରିବୁ ବୋଲିକରି।
ଯେତେବେଳେ ସୂର୍ଯ୍ୟ ତାଙ୍କର ଦେହତି ପଶିଗଲେ, ଚନ୍ଦ୍ର ପିରତି କଲେ।
ହଁ ହଁ
ଚନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଜୀବ ଭିତରେ ପଶିଗଲେ, ସୂର୍ଯ୍ୟ ପିରତି କଲେ।
ହଁ,
ଅହଲ୍ୟା ନାରୀ ପର ପିରତି କରିଥିଲା ବୋଲି କରି ଗୌତମ ଋଷିଙ୍କର ଅଭିଶାପ ପରେ ବର୍ଷ ବର୍ଷ ଗୋଟେ ପାଷାଣ ହେଇକରି ରହିଥିଲା।
ପଖାନି ଯାଇଥିଲା। କେ କଥା ହଉଛୁ ତୁଇ?
ଏ କଥା ଶୁଣିଛ?
ହେନ୍ତା ହେଲେ ମୁଇଁ ଗୁଟେ ଦୁଇଟା କରିଛେ, ଗୁଟେ କେ ଠେସବାର ପଡବା।
ଗୋଟେ
ଯିଏକି ଲଙ୍କପତି ରାବଣ କୋଟି କଳ୍ପକେ ଆୟୁଷ ଥିଲା, ଅମର ବର ପାଇଥିଲା, ବ୍ରାହ୍ମଣ ପୁତ୍ର ହଉଛି ରାବଣ।
ହଁ, ଚତୁର୍ଥ ପୁରୁଷ ବ୍ରହ୍ମା ବିଷ୍ଣୁ ଶିବ ହେଲେ ତିନି ପୁରୁଷ, ଆରୁ ରାବଣ ହେଲା ଚତୁର୍ଥ ପୁରୁଷ। ସେଇ ଚାହିଁଲେ ବ୍ରହ୍ମା ବିଷ୍ଣୁ ଶିବ ବି ସେଇ ବଡ କାମ କରୁଥିଲା,
ଦିନେକର ଲାଗି ଯମରାଜାକେ ଆନିକରି ତାର ଘରେ ଘାସ କଟୁଥିଲା।
ଘାସ କାଟୁଥିଲା ଗୋ ଯମରାଜା।
ସେଇ ଲଙ୍କପତି ରାବଣ
ଅଗ୍ନି କେ ବସନ କୋଚ ଥିଲା ବୋଲସନ୍। ହେନ୍ତା ହେଲେ
ପର ପିରତି କରିଥିଲା ବୋଲିକରି ଅଧା କାଲି ତାର ମୃତ୍ୟୁ ଘଟିଛି।
ଇଛନ୍ ଯିମା ଠେସି ଦେମି ନା ଗୁଟେ କେ।
ଛି, ଆଉ ତମେ ହେନ୍ତା କଥା ମତେ କହୁଛ?
ଆମେ କରସୁ ନା
ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ଗତି
ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧର୍ମରାଜ। ଦୂତୀ ମୁଖେ ନ ମାଡ଼େ ଲାଜ, ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ଚିଆଜ
ମା ଗୋ, ଏଇଟା ଚମ୍ପୁ ଯିବା ଝଗଡ଼ି ତୁମେ।
ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ଭାଗ୍ୟର ଲିଖନ କିଏ କରିବ ଆନ? ତିରି ମାୟା ବଢ଼େ ପାନି, ସ୍ୱୟଂ ବ୍ରହ୍ମା ନେଇ ପାରିଲେ ଜାନି। ଯଦି ବ୍ରହ୍ମା ଥରେ ତମର ଲେଖିଦେଲେ ବୋଇଲେ ସେଟା ଅକ୍ଷର ଅକ୍ଷର ମିଟେଇ ବି ନେଇ।
ନାଇଁ, ମୋରଟା ମିଟେଇ ଦେନି, ଲେଖିଥିଲା ନା ଯେ।
ଯଦି ମୋର ଭାଗ୍ୟରେ ଯାହା ଘଟବାର ଅଛି ଘଟବା। ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ପିଲାକେ ଗୋଟେ କଥା କହିବି।
କରିଛନ୍।
କେଁ କଥା କହମି?
କେ କଥା କହବା?
ନଥିବ ସୂରୁଜ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ହଏ ଗୋ, ମୁଇଁ ଯାର ବି ନିହାକେ କହେସି ପୁତା, ଯଦି ଏବେ ନୂଆ ଦାତି ମରେଛେ ଚକ୍ରକେ ରେତ ବେକାଲ କେନ୍ ବେଲେ କେନ୍ କଥା ପୁତା ବିନ ପାନି ଛତା ଚକ୍ର ଗୋଡ଼ ଧରି କରି ହେବା ବେଲେ ଏମିତି ଘୁରାତେ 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 ଯଦି ଚକ୍ର ଯଦି ଫିସଲି ଗଲେ କେନ୍ତା କର?
ହଁ, କାଁ ହେଲା ଯେ?
ଧରବାର ପୁରା ମଝି ଚିରି ଦବା। ବେଶ କାଖରି ଚିରଲା ଏନ୍ତି ବେଶ ନୁନ ମିର୍ଚା ଦରକାର ନେଲେ କୋଡ଼ମୋ କୋଡ଼ମୋ ଝାଡ଼ବା।
ହେଲେ ଆର ଗୋଟେ କଥା କହିବି।
ଆର୍ କ୍ୟା କଥା?
ଆଗୋ କୃଷ୍ଣ ଆଗମନ ଜାଣିଣ, ସେ ଯେ ଭାନୁ ଦୁଲଣୀ, ସେ ଯେ ଭାନୁ ଦୁଲଣୀ।
ସତେ ଭାନୁ ଦୁଲଣି
ଚାରି ଚାରିଦିଗେ 16 କବାଟ ଗିଲିଲେ ବିନୋଦିନୀ। ଦିଗକୁ 64 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ।
ଏ ତୀର୍ଥ।
ଆଗୋ ପଶ୍ଚିମ ଦିଗକୁ 32 ଥର ଦର୍ଶନ କଲେ, ଥର ଦର୍ଶନ କଲେ। ତାଲା ଦେଇ ଭାନୁ କୁମାରୀ ଦକ୍ଷିଣ ଦ୍ୱାର ଗଲେ। ଦିଗକୁ 16 ଥର କରି ଦର୍ଶନ, ଥର କରି ଦର୍ଶନ। ତାଲା ଦେଇ ଭାନୁ କୁମାରୀ ଧ୍ୟାନନ୍ଦ ଯେ ମୋହନ। ଆଗ ଉତ୍ତର ଦିଗକୁ ସେ 8 ଥର କରି ଦର୍ଶନ, ଥର। ଯେବେ ଆସିଥିଲେ ଖୋଲିବେ ଆପେ ବ୍ରଜମୋହନ। ଆଗ କୃଷ୍ଣ ଆଗମନ ମାନି ଗୋ ଆସିଛ ଦୂତୀ ସଜନୀ। ଆଗ କହେବ ପିଲାକେ ଗୋ ଆସିବେ ମୋର କୁଞ୍ଜକି ସଜନୀ ଲୋ, ହେଲେ ମୋର କୁଞ୍ଜର ଚାବିଟା ଘେନି। ଦୂତୀ କହେବୁ, ପିଲାକେ କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା। ଦୂତୀ କହେବୁ,
ବାବୁକେ କହେବୁ,
ବାବୁକେ କହେବୁ, ସେ ଯେବେ ରସିଆ ପିଲା।
କାଗଜ
ନଥିଲା କି କଲମ ନଥିଲା। ଦ୍ୱାପର ଯୁଗରେ କାଗଜ ନଥିଲା କି କଲମ ନଥିଲା। କେମିତି ଲେଖିଲେ ସେ ନନ୍ଦର ବଲା ଗୋ? ଦୂତୀ କହେବୁ, ପିଲାକେ କହେବୁ, ବାବୁକେ କହେବୁ, ସେ ଯେବେ ରସିଆ ପିଲା। ଦ୍ୱାପର ଯୁଗରେ ତ କଲମ ବଲବାଟା ନେଇ ଚଲୁଥିଲା।
କାଗଜ ବି ନେଇ ଥି।
କାଗଜ ତ ଥିବା ବି, କିନ୍ତୁ ସେ ପିଲା ଯେନ୍ ଚିଠି ପଠେଇଥିଲେ, ସେ ଚିଠି କେନ୍ ନ ଲେଖିଥିଲେ?
ନାଇଁ, କାଗଜ ନାଇଁ ଥି ଆଜ୍ଞା। ଇ କଲି ଯୁଗେ ଶୁନ ବଁଶ ନ କାଗଜ ବନେଇଛନ୍ ନେ, ଦ୍ୱାପର ଯୁଗେ।
କେନ୍ତି ଚିଠି ଲେଖିକରି ସେ ପିଲା ପଠେଇଥିଲେ?
ହେ କଥା
କେନ୍ ଗୁରୁ କରିଥିଲେ ସେମାନେ, କେନ୍ ସ୍କୁଲରେ ପାଠ ପଢିଥିଲେ, ସେ କଥା କହିବ।
କେତେ କ୍ଲାସ ପଢିଛେ ଆଗେ ପଚରାବୁ ତା।
ହଁ।
ଆମର ରାଧା ତ କେତେ ବିଏ ପଦେ ପଢିଛେ, ଏ ମୁରୁଖ ପିଲା କାଲ ତମକେ।
ଇ କଥାବାର୍ତ୍ତା ସେ ପିଲାକେ କହିବ। ତାହାକର ଦେହେତି ଯଦି ଦମ ଅଛି ବୋଲେ ମୋର ପ୍ରଶ୍ନର ଉତ୍ତର ଇ ଲଗେ ଆସିକରି ମତେ ଦେବେ।
କଥା ଆଗେ କହିବୁ ଦେଖ।
ଯେ ନେଇଛ।
କ୍ୟା କରି ଯିବା? ମୁରୁଖଟା ସେ, ମଦୁଆ ସେ, ଗଞ୍ଜୁଆ ସେ। ହଁ, ନେଇ କରବା ଗୋରୁ ବାଡ଼ି ପିଲା।
ନେଇଛ। ଆଗ ଇ ଦୂତିକା ବଇଲେ ଯାଉଛି ମୁହିଁ, ଇମାମ ବଲ ଚଲି ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର।
ତୋର ପ୍ରସ୍ତାବ ଗୋ।
ଆଗ ହେ ଗଲା ବାଟେ।
ଆଗ ଇ ଦୂତି ପରବେଶ କୃଷ୍ଣ ପାଶର ଯେ।
ହଁ, ଛାଡ଼ ଗୋ।
ଓହ ଦେଖିଣ ଯଶୋଦା ସୁତ ଆଗ ପଚାରନ୍ତି ସଇକି ବୋଇଲେ ରାଇ ଦୂତୀ କେ ମୋର ସଜନୀ ଲୋ। ଦୂତୀ ଶୁଣି ହେଉ ମନ ସ୍ଥିର ଲୋ ସଜନୀ। ହଇ କି ଦୂତୀ ସଜନୀ, ତେବେ ମୋର ମାଇ ଘରେ।
ଓ।